ଆଜି ବାବା ମୁକ୍ତେଶ୍ଵର ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ବିଶ୍ୱଭାରତୀ କଟକ ଭିଏସ୍ ଆର୍ଏନ୍ ସୋର ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ଆର୍ଏନ୍ ସୋର ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ବିଶ୍ୱଭାରତୀ କଟକ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭର ଖେଳି 8 ଗୋଟି ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ଆର୍ଏନ୍ ସୋର 24.2 ଓଭରରେ 7 ଗୋଟି ୱିକେଟ୍ ହରାଇ 204 ରନ୍ କରି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ଦଳ ତରଫରୁ ଆକ୍ରମ ଖାଁ ବ୍ୟକ୍ତିଗତ 5 ଓଭର ବୋଲିଂ କରି ଦୁଇଟି ୱିକେଟ୍ ହାସଲ କରି ମାତ୍ର 27 ରନ୍ ଖର୍ଚ୍ଚ କରିଥିଲେ। ନିଜେ ବ୍ୟାଟିଂ କରି 21 ବଲ୍ରୁ 31 ରନ୍ ସଂଗ୍ରହ କରିଥିଲେ। ମ୍ୟାନ୍ ଅଫ୍ the match ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଓ ମୁଖ୍ୟ ବକ୍ତା ଭାବେ ମହୁମାଳା ସରପଞ୍ଚ ଶାନ୍ତିଲତା ବେହେରା ଯୋଗ ଦେଇ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।